କୋରାପୁଟରୁ ଯୋଡ଼ି ହେଉଛନ୍ତି କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ହେଡ୍। ତାଙ୍କଠାରୁ ଅପଡେଟ୍ ନେଇଯିବା, ସେଠାକାର ସ୍ଥିତି କେମିତି ରହିଛି। କୀର୍ତ୍ତିଚନ୍ଦ୍ର, କୋରାପୁଟରେ ପାଗ କେମିତି ରହିଛି, ବାତ୍ୟାର ପ୍ରଭାବ କେମିତି ଦେଖୁଛନ୍ତି? କୋରାପୁଟରେ ବର୍ଷା ହେଉଛି ନା ବର୍ଷା କମିଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, କୋରାପୁଟରେ ସକାଳଠାରୁ ବର୍ଷା ହେଇଥିଲା, କିନ୍ତୁ ପ୍ରାୟ ଅପରାହ୍ନ ଠାରୁ ବର୍ଷା ବନ୍ଦ ଅଛି, କିନ୍ତୁ ପାଗ ପୁରା ମେଘୁଆ ହେଇକି ଅଛି। କିନ୍ତୁ ଆପଣ ସୂଚନା ଦେଉଛି, ପଟାଙ୍ଗୀ, ନନ୍ଦପୁର ଏବଂ ସେମିଳିଗୁଡ଼ାରେ ସକାଳଠାରୁ ଅନବରତ ଭାବେ ଲଗାଣ ବର୍ଷା ଜାରି ରହିଛି। ତେଣୁକରି ଯାହା ପ୍ରଶାସନ ଯାହା ଚିନ୍ତା କରୁଥିଲା ଯେ କୋରାପୁଟ ଜିଲ୍ଲାର ପଟାଙ୍ଗୀ, ସେମିଳିଗୁଡ଼ା ଏବଂ ନନ୍ଦପୁର ଅଞ୍ଚଳକୁ ସେ ଫୋକସ୍ ରଖିଛନ୍ତି ଏବଂ ହାଇ ଆଲର୍ଟ ରଖିଛନ୍ତି ଏବଂ ସେଠି ବର୍ଷା ମଧ୍ୟ ଜାରି ରହିଛି ଏବଂ ସେଠାରେ ଓଡ୍ରାଫ ଟିମ୍ ରହିଛନ୍ତି। ପଟାଙ୍ଗୀରେ ଗୋଟିଏ ଟିମ୍ ଏବଂ ନନ୍ଦପୁରରେ ଗୋଟିଏ ଟିମ୍ ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପୁରା ସତର୍କ ରହିଛନ୍ତି। ଅଗ୍ନିଶମ ବାହିନୀକୁ ମଧ୍ୟ ସତର୍କ ରଖାଯାଇଛି, ଆଲର୍ଟ ରଖାଯାଇଛି ଏବଂ ତହସିଲଦାର ଏବଂ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ 24 ଘଣ୍ଟିଆ ବ୍ୟବସ୍ଥା କରାଯାଇଛି, ମନିଟରିଂ ବ୍ୟବସ୍ଥା କରାଯାଇଛି। କୋରାପୁଟରେ ମଧ୍ୟ ମନିଟରିଂ ବ୍ୟବସ୍ଥା କରାଯାଉଛି। ଯାହା ଆଶା କରାଯାଉଛି, ମେଘ ଯେମିତି ରଖିଛି ବର୍ତ୍ତମାନ କୋରାପୁଟରେ ମଧ୍ୟ କେତେବେଳେ ବର୍ଷା ହେବ ତାହା କହି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୋରାପୁଟ ଜିଲ୍ଲାରେ ଯାହା ଜିଲ୍ଲା ପ୍ରଶାସନ ଯେଉଁ ଆଶଙ୍କା କରିଥିଲା, ସେ ଆଶଙ୍କା ବର୍ତ୍ତମାନ ସତ୍ୟ ହୋଇଛି। ଯେହେତୁ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଯେଉଁ ପଟାଙ୍ଗୀ ଏବଂ ନନ୍ଦପୁର ଏବଂ ସେମିଳିଗୁଡ଼ା ଅଞ୍ଚଳରେ ସେ ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି। ତେଣୁକରି ଯଦି ଗତଥରର ହୁଡ଼ୁହୁଡ଼ୁ ଏବଂ ଗୋଲାପ ଯେମିତି ବାତ୍ୟା ସମୟରେ ଯେଭଳି ସୁଙ୍କି ଘାଟିରେ ମାଟି ଧସି ଜାତୀୟ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା ଏବଂ 2 ଦିନ କାଳ ସଫା କରିବା ପାଇଁ ପ୍ରଶାସନକୁ ଲାଗିଥିଲା, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିଛି ଏବଂ ରାସ୍ତା କ୍ଲିୟର କରିବା ପାଇଁ ଟିମ୍ ରହିଛନ୍ତି ଏବଂ ଗଛ ସଫା କରିବା ପାଇଁ ମଧ୍ୟ ଯନ୍ତ୍ରପାତି ଧରିଛନ୍ତି ଏବଂ ଜେନେରେଟର ମଧ୍ୟ ସାଥିରେ ରଖିଛନ୍ତି ଏବଂ ସେଇ ତିନୋଟି ବ୍ଲକରେ ଜରୁରୀକାଳୀନ ସେବାକୁ ପୁରା ଆଲର୍ଟ କରାଯାଇଛି। ଯେକୌଣସି ପରିସ୍ଥିତିରେ କୌଣସି ପ୍ରକାର ଯଦି ଅସୁବିଧା ହୁଏ, କୌଣସି ବିପର୍ଯ୍ୟୟ ସୃଷ୍ଟି ହୁଏ, ତାହେଲେ ତାକୁ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି। ପ୍ରିୟରଞ୍ଜନ।
ଏବଂ ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ କୀର୍ତ୍ତିଚନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ 9 ଜିଲ୍ଲା ଭିତରେ କୋରାପୁଟ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଆଗକୁ ବର୍ଷା ହେଉଛି, ଆସନ୍ତାକାଲି ବର୍ଷା ହେଉଛି କିମ୍ବା ଆଜି ରାତିରୁ ବର୍ଷା ହେଉଛି, ତଳିଆ ଅଞ୍ଚଳରେ ଯଦି ପାଣି ଜମୁଛି ସେଠାକାର ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, କେମିତି ଲୋକେ ପ୍ରତିକୂଳ ପରିସ୍ଥିତିର ସାମ୍ନା ନ କରିବେ, ଏନେଇ ପ୍ରଶାସନ କେମିତି ନଜର ରଖିଛି ଏଇ ତମାମ ପ୍ରସଙ୍ଗ ଉପରେ?
ଦେଖନ୍ତୁ, ଦୁଇଟି ଘଟଣା ପ୍ରିୟରଞ୍ଜନ। ଏଠି ଉଚ୍ଚା ଅଞ୍ଚଳ ହେଉଛି ପଟାଙ୍ଗୀ, ନନ୍ଦପୁର, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଦଶମନ୍ତପୁର। ଏ ଅଞ୍ଚଳରେ ଯଦି ବର୍ଷା ହୁଏ ତାହେଲେ ମାଟି ଧସି କିଛିଟା କ୍ଷତିଗ୍ରସ୍ତ ହୋଇଥାଏ। ସେହିଭଳି କୋରାପୁଟ ଜିଲ୍ଲାର ଯେଉଁ ତଳୁଆ ଅଞ୍ଚଳ ରହିଛି, ଜୟପୁରର କିଛି ଅଂଶ ଏବଂ ବରିଗୁମା, କୋଟପାଡ଼ ଏବଂ ନନ୍ଦପୁର ଅଞ୍ଚଳରେ, କୁନ୍ଦୁରା ଅଞ୍ଚଳରେ, ସେଇ ଅଞ୍ଚଳରେ ପୁରା ସତର୍କ ରଖାହେଇଛି। ଯେତେ ସାମାନ୍ୟ ବର୍ଷା ଜୋର ଯଦି ହେବ, କିଛି ସାମାନ୍ୟ ବର୍ଷା କିମ୍ବା ଜୋର ବର୍ଷା ହେଲେ ଜଳମଗ୍ନ ହୋଇଯାଏ ଏବଂ କିଛି ବିପର୍ଯ୍ୟୟ ଘଟିବାର ମଧ୍ୟ ଆଶଙ୍କା ଥାଏ ଏବଂ ଅତୀତରେ ମଧ୍ୟ ସେଭଳି ହେଇଛି।
ବିଲକୁଲ କୀର୍ତ୍ତିଚନ୍ଦ୍ର, ପ୍ରଶାସନ ଏକଦମ ତତ୍ପର ରହିଛି। ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛି। ଯଦିଓ ବର୍ଷା ହେଉଛି, ତାହେଲେ ଯଦିଓ ସମସ୍ୟା ସାମ୍ନାକୁ ଆସୁଛି, ତାକୁ କିଭଳି ତୁରନ୍ତ ସମାଧାନ କରାଯିବ, ସମସ୍ତ ପ୍ରତିକୂଳ ପରିସ୍ଥିତିକୁ କେମିତି ପ୍ରଶମିତ କରାଯିବ, ସେ ନେଇ ପ୍ରଶାସନ ଏକଦମ ସଜାଗ ତୟାର ରହିଛି। ବହୁତ ବହୁତ ଧନ୍ୟବାଦ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।